ଆମେ ଆସି ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକରେ। ଇଏ ହେଉଛି କଟକ ଜିଲ୍ଲା ଯେଉଁ କଣ୍ଟାପଡ଼ା ବ୍ଲକ ରହିଛି ବ୍ଲକରେ, ଏବଂ ବ୍ରାହ୍ମଣୀଟି ପଞ୍ଚାୟତର ଜଣେ ବଞ୍ଚିତ ରହୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ଅଛନ୍ତି ଏବଂ ତାଙ୍କ ନାଁ ଥିଲା, ତାଙ୍କ କଟାଯାଇଛି। ଆମେ ସିଧାସଳଖ କଥା ହେବା। ତ ଆପଣଙ୍କ ନାଁ କ'ଣ ଆଜ୍ଞା?
କର୍ଣ୍ଣାଟ ପାତ୍ର।
କେଉଁଠି ଆପଣଙ୍କ ଘର?
ବ୍ରାହ୍ମଣବାଟି।
କ'ଣ ହେଇଥିଲା ଆଜ୍ଞା, ଯେଉଁ ଆପଣଙ୍କ ଘର ଯାଇଥିଲା, ଘର କ'ଣ ପାଇଁ କଟିଲା?
ଘର ମୋର ଇନକ୍ୱାରି କରିବା ଯାଇଥିଲେ ବିଡ଼ିଓ, ଦେଖି ଆଇଲେ, ଗ୍ରାମ ସଭା ହେଲା। ଗ୍ରାମ ସଭା ପରେ ବି ମୋ ନାଁ ଆଇଲା ପରେ ନାଁ କଟାଯାଇଛି।
କ'ଣ ପାଇଁ କି କାଟିଲା? ଆପଣ ଅନୁମାନ କରୁଛନ୍ତି କିଏ କ'ଣ ପାଇଁ କାଟିଲା?
ଆମର ସେ ପୁରୁଣା ଘର, ଆମର ବଣ୍ଟା ବଣ୍ଟି ହେଇଯାଇଛି ଜାଗା। ସାନ ଭାଇର ବଡ଼ ଭାଇର ସେ ଜାଗା, ମୋର ତଳପଟେ ଜରି ପକେଇ ଘର ଅଛି। ବିଡ଼ିଓଙ୍କୁ ନେଇକି ନିଜେ ଦେଖେ, ଘର ଭିତରେ ପୁରୀ ଦେଖିଲି। ବିଡ଼ିଓ ଜିଦ୍ ଧରିକି କହୁଛନ୍ତି ତମର ସେ ପୁରୁଣା ଘରେ ଭାଗ ଅଛି। ଜିଦ୍ କରି ଆସି ସେ ବିଡ଼ିଓ ନିଜେ କାଟୁଛନ୍ତି ଆଉ।
ଆପଣ ବୃତ୍ତି କ'ଣ କରନ୍ତି ଆଜ୍ଞା?
ମୋର ଛେଳି ଜଗେ ମୁଁ ଆଉ।
ପରିବାର କେତେ ଜଣ?
ମୋର ତିନିଟା ଝିଅ, ସ୍ୱାମୀ ସ୍ତ୍ରୀ ଜଣ।
ଆପଣ ନିଜେ ବି ହ୍ୟାଣ୍ଡିକ୍ୟାପ୍ଟ?
ହ୍ୟାଣ୍ଡିକ୍ୟାପ୍ ଅଛି।
ତ କ'ଣ ପାଇଁ କଟା ଯାଉଛି? ଆପଣ ଏମିତି ବିରୋଧ କରି କରୁଛନ୍ତି ନା ନାଇଁ ଜାଣି ଶୁଣିକି କ'ଣ ଗୋଟେ କରୁଛନ୍ତି?
ଜାଣି ଶୁଣିକି ବିଡ଼ିଓ କାଟୁଛନ୍ତି ଆଉ।
ଭିଡ଼ିଓ କରୁଛନ୍ତି?
ହଁ।
ତ ଇନକ୍ୱାରି କରି ଯାଇଥିଲେ?
ହଁ।
କାଲି ଯାଇଥିଲେ?
କାଲି ଯାଇଥିଲେ।
କାଲି ଯାଇକି ଆଜି ଆପଣ ଆସିଥିଲେ ବ୍ଲକ?
ହଁ, ଆଜି ଆସିକି ପଚାରିବାରୁ ଏ କଥା କହୁଛନ୍ତି ଆଉ।
କ'ଣ କହୁଛନ୍ତି? କହୁଛନ୍ତି ଆପଣଙ୍କର ଘର ଆଉ ଘର ଦିଆଯିବ?
ଘର ଅଛି। ହଁ, ଘର ଦିଆଯିବନି।
କେମିତି ଗୋଟେ ଗରିବ ଲୋକଟି ଆଜ୍ଞା ଯଦି ବଞ୍ଚିତ ରହିବ, ଆପଣ ତାହେଲେ ସେ କ'ଣ କରିବେ? କ'ଣ କରିବାକୁ ଚାହୁଁଛନ୍ତି ଆପରେ?
ମୁଁ ତାପରେ ବାବା ଆମ ଅନଶନ କରି ବସିବି ଏଠି ଆଉ।
ପରିବାର ସହିତ?
ହଁ।
ତ ଏବେ କଥା ହେଲେ କ'ଣ ଆପଣଙ୍କୁ କହିଲା? ଏଇ ସାଙ୍ଗେ ସାଙ୍ଗେ ଆସିଥିଲେ, କ'ଣ କହିଲେ?
କହିଲେ ତମ ଘର ଅଛି, ତମ ଇଏ କରିବନି।
ସରପଞ୍ଚ ଜାଣିଛନ୍ତି? ସରପଞ୍ଚ?
ହଁ, ସରପଞ୍ଚ ନମିନି ସଞ୍ଜୟ ରାଉତରାୟ।
ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ, କହୁଛନ୍ତି ଯେ ତମର ତ ଘର ନାହିଁ, ତମ ଘର କେମିତି କଟାଯାଉଛି?
ତ ସରପଞ୍ଚ ଚାହିଁଲେ ଏ କଥା ନିଜେ ଆସିକି କହିପାରିଲେ ତ ହବ। ସରପଞ୍ଚକୁ ଆସିକି କହୁନାହାନ୍ତି କି ଏଠି?
ସରପଞ୍ଚ ଆସି କହିଥିଲେ, ଯେଉଁଦିନ ମୁଁ ଅନଶନରେ ବସିଥିଲି, ବିଡ଼ିଓଙ୍କୁ ପଚାରୁଥିଲେ। ବିଡ଼ିଓ କହିଲେ ମୁଁ ଯିବି ଇନକ୍ୱାରି କରିବାକୁ।
ଯାଇଥିଲେ?
କାଲି ଯାଇଥିଲେ। ସରପଞ୍ଚ ଏବେ ଆସୁଛି, ଆସି ପଚାରିବେ ତାଙ୍କର କ'ଣ କହିବେ।
ତ ଆପଣ ସର୍ଭିସରେ କ'ଣ କରିବେ ଯଦି ଆପଣଙ୍କୁ କଟାଯିବ, ଆପଣ ଦିଆଯିବନି, ବଞ୍ଚିତ ରହିବେ ଏଇ ଘରରୁ, ତାହେଲେ ଆପଣ କ'ଣ କରିବେ ସେ ସର୍ଭିସରେ?
ମୁଁ ଏଠି ଅନଶନ କରି ବସିବି ଆଉ। ମୋ ଘର ତ ମିଳିବା ପର୍ଯ୍ୟନ୍ତ ମୁଁ ବସିବି ଏଠି ଆଉ।
ଦେଖୁଥିଲେ କିଛି ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟ କରୁଥିଲା। ଆଉ ମଧ୍ୟ ଯେଉଁ ମୁସ୍ତାକ ଅଲି ଅଛନ୍ତି ସମାଜସେବୀ, ସିଏ ମଧ୍ୟ ଅନଶନରେ ବସ ଲୋକ ପାଇଁ ଲଢ଼ୁଛନ୍ତି। ଆମେ ତାଙ୍କ ସହିତ କିଛି କଥା ହେବା।
ନମସ୍କାର, ମୁଁ ମୁସ୍ତାକ ଅଲି। ଏ ମଉସା ଜଣକ ହେଉଛନ୍ତି ଗର୍ନାଟ ପାତ୍ର, ବ୍ରାହ୍ମଣବାଟି ଗାଁର ବ୍ରାହ୍ମଣବାଟି ପଞ୍ଚାୟତର ଲୋକ। ଆଉ ୟାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାଁ ଆସିଥିଲା, ହେଲେ ବିଡ଼ିଓ ମହାଶୟା କାଟି ଦେଇଛନ୍ତି ତାଙ୍କ ନାଁଟା, ଯାହାକି ତାଙ୍କର ଜରି ଘରରେ ରହୁଛନ୍ତି ବୋଲି ସରପଞ୍ଚ ମଧ୍ୟ କହୁଛନ୍ତି ଆଉ ଅନ୍ୟ ଲୋକମାନେ ବି କହୁଛନ୍ତି ଟିକେ ଜରି ଘରେ ରହୁଛନ୍ତି। ସେ ନିଜେ ବି କହୁଛନ୍ତି ଆଉ ମୁଁ ମଧ୍ୟ ଯାଇକି ଦେଖିଛି ଜରି ଘରେ ରହୁଛନ୍ତି। କିନ୍ତୁ ବିଡ଼ିଓ ମହାଶୟ ବାରମ୍ବାର ଇନକ୍ୱାରି କରିକି କ'ଣ ସେ ଦେଖୁଛନ୍ତି, ଭାବୁଛନ୍ତି, ମୁଁ ବୁଝିପାରୁନି। ସେ ବାରମ୍ବାର ତାଙ୍କ ଲିଷ୍ଟରୁ ନାଁ କାଟି ଦେଉଛନ୍ତି ଆଉ ତାଙ୍କୁ ଘର ଲିଷ୍ଟରୁ ନ ଦେବାରୁ ସେ ଲୋକ ବାରମ୍ବାର ବ୍ଲକ ପାଖକୁ ଆସି ହଇରାଣ ହେଉଛନ୍ତି। ଆଉ ମୁଁ ବାରମ୍ବାର ଏଠି ମାନେ ଏଠି ଯେଉଁ ଅନଶନରେ ବସିଛି ଆଉ ଲୋକମାନେ ବି ଦେଖୁଛନ୍ତି, ଏ ଲୋକ ବାରମ୍ବାର ଆସୁଛନ୍ତି, ହେଲେ ତାଙ୍କୁ ଘର ଦିଆଯାଉନି ଆଜ୍ଞା।
କ'ଣ କହିବେ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏହିପରି ଆମ କଣ୍ଟାପଡ଼ା ବ୍ଲକରେ ଯେଉଁ 14ଟି ପଞ୍ଚାୟତ ଅଛି, ଅନେକ ଗରିବ ଲୋକଙ୍କର ନାଁ କଟା ହେଇଛି ଆଉ ସେଇ ଲୋକମାନଙ୍କୁ ପୁଣି ଯାଞ୍ଚ କରିକି ସେମାନଙ୍କୁ ଘର ଦିଆଯାଉ, ଏତିକି ମୁଁ ଅନୁରୋଧ କରୁଛି।